ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। ଜଣେ ରାଜାଙ୍କର ଝିଅ ଗୋଟିଏ ଶବ ସହ କାହିଁକି ବିବାହ କରିଲେ? ଆଶା କରିବି କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ପ୍ରଥମେ କାହାଣୀଟି ଶୁଣିବା। ବହୁତ ସମୟ ପୂର୍ବର କଥା। ଗୋଟିଏ ରାଜ୍ୟରେ ଜଣେ ରାଜା ଆଉ ରାଣୀ ରହୁଥିଲେ। ରାଜାଙ୍କ ପାଖରେ କୌଣସି ଜିନିଷର କମି ନଥିଲା। ଧନ ଦୌଲତର ଭଣ୍ଡାର ଭରି ରହିଥିଲା। ସୁଖ ସୁବିଧାର ଭରପୁର ଥିଲା। ରାଣୀ ବି ସୁଖରେ ରହୁଥିଲେ। ଥରେ ରାଣୀ ଭାବିଲେ, ଭଗବାନ ମୋତେ ରାଣୀ ବନାଇଦେଲେ, ସବୁ ସୁଖ ସୁବିଧା ଦେଲେ, କିନ୍ତୁ ଗୋଟିଏ ଜିନିଷ ଦେଲେ ନାହିଁ। ତାହା ହେଉଛି ରାଣୀଙ୍କର କୌଣସି ସନ୍ତାନ ନଥିଲା। ନା ପୁଅ ଥିଲା ନା ଝିଅ ଥିଲା। ସେଥିପାଇଁ ରାଜ୍ୟର ଲୋକମାନେ ରାଣୀଙ୍କୁ ବାଞ୍ଜି ବୋଲି କହୁଥାନ୍ତି, ରାଜାଙ୍କୁ ନିର୍ବଂଶ ବୋଲି କହୁଥାନ୍ତି। ଯେତେବେଳେ ରାଣୀ ବାହାରକୁ ବୁଲିବା ପାଇଁ ଯାଉଥିଲେ, ସମାଜରେ ସ୍ତ୍ରୀ ଆଉ ପୁରୁଷମାନେ ରାଣୀଙ୍କୁ ଦେଖି ବାଞ୍ଜି କହୁଥାନ୍ତି ଆଉ କହୁଥାନ୍ତି, ରାଣୀଙ୍କ ମୁହଁ ଦେଖିଲେ ଅଶୁଭ ହୋଇଥାଏ। ଏମିତି ଲୋକମାନେ କଥା ହୋଇଥାନ୍ତି। ଏହା ଶୁଣି ରାଣୀଙ୍କୁ ବହୁତ ଦୁଃଖ ହେଉଥାଏ। ସେ ରାଜା ଆଉ ରାଣୀ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ଭଗବାନ ଶିବଙ୍କର ପୂଜା ପାଠ କରୁଥାନ୍ତି। ସକାଳ ଯେପର୍ଯ୍ୟନ୍ତ ଭଗବାନ ଶିବଙ୍କର ପୂଜା ନ କରିବେ, ସେତେ ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରୁନଥିଲେ। କିନ୍ତୁ ଦୁଃଖ ଏହା ଥିଲା କି ସନ୍ତାନ ନଥିଲା। ରାଣୀ ଦୁଃଖରେ ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି, ଭଗବାନ, ଆପଣ ରାଣୀ ବନାଇଦେଲେ, ଘରେ ଧନ ଦୌଲତର ଭଣ୍ଡାର ଦେଇଛନ୍ତି, କିନ୍ତୁ ଆମର କୌଣସି ସନ୍ତାନ ନାହିଁ। ଆମକୁ ସମାଜର ଲୋକମାନେ ଅପମାନ କରନ୍ତି। ଏମିତି ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରି ଘରକୁ ଆସିଲେ। ରାଣୀ ଭାବିଲେ, ସମାଜର ଲୋକ ଯଦି କହୁଛନ୍ତି, ଅପମାନ ଦେଉଛନ୍ତି, ଦେବାକୁ ଦିଅ। ଭଗବାନ ଚାହିଁବେ ତ ଆମକୁ ସନ୍ତାନ ନିଶ୍ଚିତ ଦେବେ। ବେଶୀ ଚିନ୍ତା କରିଲେ ଅଥବା ଦୁଃଖ କରିଲେ କିଛି ଲାଭ ହେବ ନାହିଁ। ଏମିତି ରାଜାରାଣୀ ସମାଜର ଅପମାନକୁ ଭୁଲି ଭଗବାନ ଶିବଙ୍କର ବହୁତ ପୂଜା ଅର୍ଚ୍ଚନା କରୁଥିଲେ। ଥରେ ନାରଦ ପୃଥିବୀ ପୃଷ୍ଠରେ ଭ୍ରମଣ କରିବାକୁ ଆସିଥିଲେ। ରାଜାଙ୍କୁ ଦେଖିଲେ ଆଉ ବୁଝିପାରିଲେ ରାଜାଙ୍କର ଧନ ଦୌଲତରେ କିଛି କମି ନାହିଁ, କିନ୍ତୁ ରାଣୀଙ୍କର କୌଣସି ସନ୍ତାନ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ନାରଦ ଏମିତି ଥିଲେ କି ହୋଇଯାଇଥିବା କାମକୁ ଖରାପ କରିଦେଉଥିଲେ ଆଉ ଖରାପ ହୋଇଯାଇଥିବା କାମକୁ ସଜାଡ଼ି ଦେଉଥିଲେ। ରାଣୀ ଆଉ ରାଜାଙ୍କର ଦୁଃଖ ଦେଖି ନାରଦ କୈଳାସ ପର୍ବତରେ ଭଗବାନ ଶିବଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ଭଗବାନ ଶିବଙ୍କୁ ପ୍ରଣାମ କରିଲେ। କହିଲେ, ହେ ଭଗବାନ, ତିନୋଟି ଲୋକରେ ଏମିତି କୌଣସି କାମ ନାହିଁ ଯାହା ଆପଣଙ୍କ ପାଇଁ ଅସମ୍ଭବ ନୁହେଁ। ଆପଣଙ୍କ ପାଇଁ ସବୁ କାମ ସମ୍ଭବ ଅଟେ। ଆପଣଙ୍କର ଏମିତି ଭକ୍ତ ଅଛନ୍ତି ଯିଏ ରାତିଦିନ ଆପଣଙ୍କର ଭକ୍ତିରେ ବିତାଇ ଦିଅନ୍ତି, ତଥାପି ଆପଣଙ୍କର ଭକ୍ତ ଦୁଃଖରେ ଅଛନ୍ତି। ନାରଦର କଥା ଶୁଣି ଭଗବାନ ଶିବ କହିଲେ, କ'ଣ ହୋଇଛି ନାରଦ? ତମେ ବହୁତ ଦୁଃଖରେ ଲାଗୁଛ, କଥା କ'ଣ ମୋତେ କୁହ। ତାପରେ ନାରଦ ସେ ରାଜାରାଣୀଙ୍କ ସବୁ କଥା କହିଲେ। ନାରଦ କହିଲେ, ପ୍ରଭୁ, ଆପଣଙ୍କ ପାଇଁ କୌଣସି କାମ ଅସମ୍ଭବ ନୁହେଁ। ଆପଣ ତାକୁ ସବୁ କିଛି ଦେଲେ, ରାଜା ରାଣୀ ବନାଇଦେଲେ, ଧନ ଦୌଲତର ସବୁ ଦେଲେ, କିନ୍ତୁ ସମାଜରେ ଲୋକମାନେ ରାଣୀଙ୍କୁ ବାଞ୍ଜି କହନ୍ତି, ଅପମାନ କରନ୍ତି। ତାଙ୍କ ପାଇଁ ସନ୍ତାନ କ'ଣ ପାଇଁ ଦେଉନାହାନ୍ତି? ପ୍ରଭୁ, ଏମିତି ଦୁଃଖ କ'ଣ ପାଇଁ ଦେଉଛନ୍ତି? ଭଗବାନ ଶିବ ନାରଦର କଥା ଶୁଣି କହିଲେ, ହେ ନାରଦ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ କଥା ଅନୁସାରେ ସେ ରାଣୀଙ୍କର ଗୋଟିଏ କନ୍ୟା ସନ୍ତାନ ହେବ, କିନ୍ତୁ ତାଙ୍କର ନାଁ କରମଜଲି ହେବ ଆଉ ତାଙ୍କର ବିବାହ କୌଣସି ଷଣ୍ଢ ସହିତ ଅଥବା ଗୋଟିଏ ଶବ ସହିତ ହେବ। ଏହା ଶୁଣି ନାରଦ ଭାବିଲେ, ଯଦି କୌଣସି ସନ୍ତାନ ହୋଇଯିବ, ତାହେଲେ ରାଜା ରାଣୀଙ୍କୁ କେହି ଅପମାନ କରିବେ ନାହିଁ। ଆଉ ଭଗବାନ ଶିବଙ୍କୁ କହିଲେ, ଯାହା ଆପଣଙ୍କର ଇଚ୍ଛା। ନାରଦ ଭଗବାନ ଶିବଙ୍କୁ ନମସ୍କାର କରି ଆଗକୁ ଚାଲିଗଲେ। ସେଠାରେ ଧୀରେ ଧୀରେ ସମୟ ବିତିବା ପାଇଁ ଲାଗିଲା ଆଉ ରାଣୀ ଗର୍ଭବତୀ ହେଲେ। ଉଚିତ ସମୟରେ ରାଣୀଙ୍କର ଗୋଟିଏ ଝିଅ ଜନ୍ମ ହେଲା। ରାଣୀ ରାଜା ବହୁତ ଖୁସି ଥିଲେ ଆଉ କହିଲେ, ଚଲ, ଭଗବାନ ଆମକୁ ଗୋଟିଏ ସନ୍ତାନ ଦେଲେ, ଲୋକମାନେ ଆମକୁ ଆଉ ଅପମାନ କରିବେ ନାହିଁ। ରାଜା ରାଣୀ ନିଜର ଝିଅକୁ ବହୁତ ସୁନ୍ଦର ଭାବରେ ଲାଳନ ପାଳନ କରିଲେ। ରାଜା ନିଜର ଝିଅକୁ ରାଣୀ ରାଣୀ କହି ଡାକୁଥାନ୍ତି। ରାଣୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ରାଜା ତାଙ୍କର ଝିଅକୁ ଶିକ୍ଷା ଗ୍ରହଣ କରିବା ପାଇଁ ଗୋଟିଏ ଆଶ୍ରମକୁ ଛାଡ଼ିଦେଲେ। ସେ ଆଶ୍ରମରେ ଋଷି ବହୁତ ବଡ଼ ବିଦ୍ୟମାନ ଥିଲେ। ଯେତେବେଳେ ଋଷି ସେ ଝିଅଙ୍କୁ ଦେଖିଲେ, ସେ ଝିଅର ମସ୍ତିଷ୍କରେ ରେଖା ଦେଖି ଋଷି ସବୁକିଛି ବୁଝିପାରିଲେ ଆଉ ସେ ରାଜାଙ୍କ ଝିଅକୁ କର୍ମଜଲି ନାଁରେ ଡାକିବା ପାଇଁ ଲାଗିଲେ।
ରାଜାଙ୍କ ଝିଅ ରାଣୀ 2ରୁ 4 ଦିନ ଏମିତି ନାଁରେ ଶୁଣିଲେ। ଋଷି ସବୁବେଳେ କର୍ମଜଲି ନାଁରେ ଡାକିବାରୁ ରାଣୀ ରାଗିଗଲେ। ଆଉ ରାଜା ରାଣୀଙ୍କ ପାଖରେ ଯାଇ କହିଲେ, ବାପା, ଆମର ଯେଉଁ ଗୁରୁଦେବ ଅଛନ୍ତି ମୋର ନାମକୁ ଅପମାନ କରନ୍ତି। ରାଜା କହିଲେ, କ'ଣ ହେଲା ଝିଅ, ତମକୁ କ'ଣ ନାମରେ ଡାକନ୍ତି? ରାଣୀ କହନ୍ତି, ବାପା, ମୋର ଗୁରୁଜୀ ମୋତେ କରମଜଲି ନାମରେ ଡାକନ୍ତି। ଯେତେବେଳେ ଏ ନାମରେ ଡାକନ୍ତି ମୋତେ ବହୁତ ଅପମାନ ଲାଗେ। ରାଜା ତାଙ୍କର ଝିଅ ପାଖରୁ ଏମିତି କଥା ଶୁଣି ତାଙ୍କୁ ମଧ୍ୟ ଖରାପ ଲାଗିଲା। ରାଜା କହିଲେ, ଠିକ୍ ଅଛି, ଯଦି କାଲି ମୁଁ ତମର ଆଶ୍ରମକୁ ଯିବି ଆଉ ଗୁରୁଜୀକୁ ବୁଝାଇ ଦେବି କି ମୋର ଝିଅକୁ କରମଜଲି ନାଁରେ ଡାକନ୍ତୁ ନାହିଁ, ତାଙ୍କୁ ରାଣୀ ନାମରେ ଡାକନ୍ତୁ। ଏମିତି କହି ରାଜା ତାଙ୍କର ଝିଅକୁ ସାନ୍ତ୍ୱନା ଦେଲେ। ରାତି ବିତିଗଲା, ପୁଣି ସକାଳ ହେଲା। ରାଜା ରାଣୀ ତାଙ୍କର ଝିଅକୁ ନେଇ ଆଶ୍ରମକୁ ଗଲେ ଆଉ ଗୁରୁଜୀ ସହିତ ଦେଖା କରିଲେ। ରାଜା କହିଲେ, ହେ ଗୁରୁଜୀ, ମୋର ଝିଅର ନାମ କରମଜଲି କ'ଣ ପାଇଁ ରଖିଛନ୍ତି? ଏହି ନାଁରେ ମୋର ଝିଅ ବହୁତ ଦୁଃଖ ପ୍ରକାଶ କରେ, ସେଥିପାଇଁ ଗୁରୁଜୀ ଏମିତି କ'ଣ ପାଇଁ ଡାକନ୍ତି ମୋର ଝିଅକୁ? ଋଷି କହିଲେ, ହେ ରାଜା, ସେ ଝିଅର ମସ୍ତିଷ୍କର ରେଖା କହୁଛି ତାଙ୍କର ନାଁ କରମଜଲି ଅଟେ, ସେଥିପାଇଁ ମୁଁ କରମଜଲି ନାଁରେ ଡାକୁଛି। ଆଉ ତାଙ୍କର ବିବାହ ହେବ କୌଣସି ଷଣ୍ଢ ସହିତ ନହେଲେ କୌଣସି ଶବ ସହିତ। ଏହା ତାର ଭାଗ୍ୟ ଆଉ ମସ୍ତିଷ୍କର ରେଖା କହୁଛି। ଗୁରୁଜୀ ପାଖରୁ ଏମିତି କଥା ଶୁଣି ରାଜା ରାଣୀ ବହୁତ ଦୁଃଖ କରିଲେ। ସେମାନେ ଜାଣିଲେ ଯେ ତାଙ୍କ ଝିଅର ବିବାହ କୌଣସି ଷଣ୍ଢ ନହେଲେ କୌଣସି ଶବ ସହିତ ହେବ। ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ରାଜା ରାଜମହଲକୁ ଫେରି ଆସିଲେ। ଏମିତି ଦିନ ପରେ ଦିନ ବିତିବା ପାଇଁ ଲାଗିଲା। ରାଜାଙ୍କ ମନରେ ସେଇ ଗୁରୁଜୀଙ୍କର ସେଇ କଥା ଘର କରିବା ପାଇଁ ଲାଗିଲା। ତାଙ୍କର ଝିଅର ବିବାହ ଷଣ୍ଢ ସହିତ ହେବ ନହେଲେ ଶବ ସହିତ ହେବ। ଝିଅଟି ଧୀରେ ଧୀରେ ବି ବଡ଼ ହେବାକୁ ଲାଗିଲା ଆଉ ବିବାହ ଯୋଗ୍ୟ ହୋଇଗଲା। ରାଜା ଯେତେବେଳେ ନିଜର ଝିଅକୁ ଦେଖୁଥାଏ, ମନରେ ଏହା ଭାବୁଥାଏ, ଗୁରୁଜୀ କଥା ସତ ନ ହୋଇଯାଉ। ଗୋଟିଏ ଦିନ ରାଣୀ ରାଜାଙ୍କୁ କହିଲେ, ଝିଅ ତ ବଡ଼ ହୋଇଗଲାଣି, ତେଣୁ ତାକୁ ନେଇ କୌଣସି ଅନ୍ୟ ସହରକୁ ଯାଇ ସେଠାରେ ଭଲ ରାଜକୁମାର ଦେଖି ବାହା କରାଇଦେବା। ନହେଲେ ଋଷିର କଥା ଯଦି ସତ ହୋଇଯିବ ତାହେଲେ ଆମେ ବର୍ବାଦ ହୋଇଯିବା। ରାଜା କହିଲେ, ଠିକ୍ କହିଛ ରାଣୀ। ତା ପରଦିନ ରାଜା ରାଣୀ ତାଙ୍କ ଝିଅକୁ ନେଇ ଅନ୍ୟ ସହରକୁ ବାହାରିଗଲେ। ରାସ୍ତାରେ ଯାଉଥିବା ସମୟରେ ରାଜା ରାଣୀ ଦେଖିଲେ ଗୋଟିଏ ଷଣ୍ଢ ତାଙ୍କ ଆଡ଼କୁ ମାରିବା ପାଇଁ ଦୌଡ଼ି ଆସୁଛି। ଏହା ଦେଖି ରାଜା ରାଣୀ ତାଙ୍କର ଝିଅ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବା ପାଇଁ ଲାଗିଲା। ଆଉ ରାଣୀ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଲେ, ହେ ଭଗବାନ, ଆମକୁ ବଞ୍ଚାଇ ନିଅନ୍ତୁ, ଆମକୁ କେଉଁଠି ଲୁଚାଇ ଦିଅନ୍ତୁ, ନହେଲେ ଏ ଷଣ୍ଢ ଆମକୁ ମାରିଦେବ। ଏମିତି ପ୍ରାର୍ଥନା କରିବା ଦ୍ୱାରା ଭଗବାନ ଶିବ ସେ ଧରିତ୍ରୀ ମାତାକୁ ଫଟାଇ ଦେଲେ ଆଉ ମାଟି ତଳେ ରାଜା ରାଣୀ ଆଉ ତାଙ୍କର ଝିଅକୁ ଲୁଚାଇ ଦେଲେ। ସେଠାରେ ଷଣ୍ଢ ଅପେକ୍ଷା କରି କରି ଯେତେବେଳେ ସେମାନେ ବାହାରକୁ ଆସିଲେ ନାହିଁ, ଷଣ୍ଢ ବି ଚାଲିଗଲା। ଆଉ ସେତେବେଳେ ଭଗବାନ ଶିବ ଧରିତ୍ରୀ ଫଟାଇ ସେମାନଙ୍କୁ ବାହାରକୁ ଛାଡ଼ିଦେଲେ। ଏମିତି ଅନ୍ୟ ରାଜ୍ୟକୁ ସେମାନେ ଯିବାକୁ ଲାଗିଲେ। ଯାଉ ଯାଉ ରାତି ହୋଇଗଲା। ରାତିରେ ବିଶ୍ରାମ କରିବା ପାଇଁ ରାଜା ଗୋଟିଏ ଘର ଖୋଜିଥାଏ। ସେହି ସମୟରେ ତାଙ୍କୁ ଗୋଟିଏ ମହେଲ ଦେଖାଗଲା। ରାଜା ରାଣୀ ବିଚାର କଲେ କି ରାତିଟା ଏହି ମହଲରେ କଟାଇ ଦେବେ, ସକାଳେ ଉଠି ଚାଲିବେ। ଏମିତି ଭାବି ରାଜା ରାଣୀ ତାଙ୍କର ଝିଅକୁ ନେଇ ସେହି ମହଲ ପାଖକୁ ଗଲେ। ଯେମିତି ସେ ମହଲ ପାଖରେ ପହଞ୍ଚିଲେ, ମେହେଲର କବାଟ ଖୋଲିଗଲା ଆଉ ପ୍ରଥମେ ରାଜାଙ୍କର ଝିଅ ଭିତରକୁ ଗଲେ। ରାଜାଙ୍କର ଝିଅ ଭିତରକୁ ଯିବା ମାତ୍ରେ ମେହେଲର କବାଟ ବନ୍ଦ ହୋଇଗଲା। ରାଜା ରାଣୀ ବହୁତ ଚେଷ୍ଟା କରିଲେ କବାଟ ଖୋଲିବା ପାଇଁ, କିନ୍ତୁ କବାଟ ଖୋଲିଲେ ନାହିଁ। ରାଜାଙ୍କର ଝିଅ ମଧ୍ୟ ଭିତରୁ ପଟୁ ବହୁତ ଚେଷ୍ଟା କରିଲେ କବାଟ ଖୋଲିବା ପାଇଁ, କିନ୍ତୁ କବାଟ ଖୋଲିଲେ ନାହିଁ। ରାଜା ରାଣୀ ନିରାଶ ହୋଇ ମେହେଲ ବାହାରେ ଅପେକ୍ଷା କରିବା ପାଇଁ ଲାଗିଲେ। ତାଙ୍କର ଝିଅ ବାହାରକୁ ଆସିଲେ ତାଙ୍କୁ ନେଇ ଅନ୍ୟ ସହରକୁ ଯିବେ। ସେଠାରେ ରାଜାଙ୍କ ଝିଅ ରାଣୀ ମେହେଲ ଭିତରେ ଦେଖିଲେ, ମେହେଲଟି ବହୁତ ସଫାସୁତୁରା ଥିଲା। ସେ ମହଲରେ ସବୁକିଛି ସୁଖ ସୁବିଧା ଥିଲା। ରାଜାଙ୍କର ଝିଅକୁ ମଧ୍ୟ ବହୁତ ଭୋକ ଲାଗିଥିଲା। ସେ ରୋଷେଇ ଘରକୁ ଯାଇ କିଛି ଖାଦ୍ୟ ବନେଇବାକୁ ଭାବିଲା। ସେହି ସମୟରେ ଦେଖିଲା ଚୁଲିରୁ ଅଳ୍ପ ନିଆଁ ଜଳୁଛି। ସେ ଯେମିତି ପାଖକୁ ଗଲା, ସେ ନିଆଁଟି ଉଡ଼ି ଆସି ରାଜାଙ୍କ ଝିଅର ମଥାରେ ଲାଗିଗଲା ଆଉ ସେ ନିଆଁଟି ସିନ୍ଦୁର ହୋଇଗଲା। କରମଜଲି ଏହା ଦେଖି ଆଶ୍ଚର୍ଯ୍ୟ ହେଲା ଆଉ ଦୌଡ଼ି ଆସି କବାଟ ପାଖରେ ରାଜା ରାଣୀଙ୍କୁ କହିଲା, ଏମିତି ମୁଁ ରୋଷେଇ ଘରେ ଖାଦ୍ୟ ବନାଇବାକୁ ଯାଇଥିଲି, ସେଠାରେ ନିଆଁଟି ଉଡ଼ି ଆସି ମୋର ମଥାରେ ପଡ଼ିଗଲା ଆଉ ସିନ୍ଦୁର ହୋଇଗଲା। ଏହା ଶୁଣି ରାଜାରାଣୀ ଭାବିଲେ, ଋଷିଙ୍କର କଥା ସତ ହେଲା। ରାଜା କହିଲେ, ଝିଅ, ସେ ମେହେଲରେ ଦେଖ, କିଛି ଗୋଟିଏ ଥିବ। ଝିଅଟି ବହୁତ ସମୟ ମହଲ ଭିତରେ ଖୋଜିଲେ। ଶେଷରେ ପାଇଲେ ଗୋଟିଏ ଶବ ପଡ଼ିଥିଲା, ତା ଉପରେ ଘାସ ମାଡ଼ି ଯାଇଛି। ଏହା ଦେଖି ଝିଅଟି ରାଜାରାଣୀଙ୍କୁ ଆସି ସବୁ କଥା କହିଲେ। ରାଜା ବାହାରେ ଥିଲେ। କହିଲେ, ଗୋଟିଏ ବଡ଼ ଶବ ପଡ଼ିଛି, ସେଥିରେ ଘାସ ହୋଇଯାଇଛି। ଏହା ଶୁଣି ରାଜା ବୁଝିପାରିଲେ ଗୁରୁଜୀ କଥା ସତ୍ୟ ହେଲା। ରାଜା ରାଣୀ କହିଲେ, ଝିଅ, ତମର ଯେମିତିକା ଭାଗ୍ୟ, ତମର କିସ୍ମତ ତମକୁ ଏଠାକୁ ନେଇ ଆସିଛି। ମୁଁ କେତେ ପର୍ଯ୍ୟନ୍ତ ତମର ଆଉ ଅପେକ୍ଷା କରିବି ବାହାରେ? ମୁଁ ମୋର ରାଜ୍ୟକୁ ଫେରି ଯାଉଛି। ଝିଅ, ତମେ ତମର ଭାଗ୍ୟକୁ ନେଇ ରୁହ। ଏତିକି କହି ରାଜା ରାଣୀଙ୍କୁ ନେଇ ନିଜ ରାଜ୍ୟକୁ ଚାଲିଗଲା। ସେଠାରେ କରମଜଲି ଦେଖୁଥାଏ, ଶବ ଉପରେ ଘାସ ହୋଇଯାଇଛି। ସେ ଧୀରେ ଧୀରେ ଘାସକୁ ସଫା କରିବା ପାଇଁ ଲାଗିଲେ। ଗୋଟିଏ ଦିନ ଏମିତି ହେଲା, ସେ ସବୁ ଘାସ ସଫା କରିଦେଇଥିଲା, ବାକି ତା ଆଖିରେ ଘାସ ରହିଯାଇଥିଲା। ଯେତେବେଳେ ପୁରା ଶରୀରର ଘାସ ସଫା ହୋଇଗଲା, ଘରର କବାଟ ଆପେ ଆପେ ଖୋଲିଗଲା। ଯେତେବେଳେ ମେହେଲରେ କବାଟ ଖୋଲିଲା, କରମଜଲି ବାହାରକୁ ବୁଲିବା ପାଇଁ ଗଲା। କରମଜଲି ଭାବିଲେ, ମୁଁ ତ ଏ ମେହେଲରେ ଏକା ଅଛି, କାମ କରିବା ପାଇଁ ଗୋଟିଏ ଚାକର ଅଥବା ଦାସୀଙ୍କୁ ରଖିନେବି, ଆଉ ମୋର ବି ମନ ଲାଗିଯିବ। ଏହା ଭାବି ଗୋଟିଏ ଚାକରାଣୀକୁ ଖୋଜିବାକୁ ଲାଗିଲେ। ସେ ଦେଖିଲେ ଗୋଟିଏ ଭିକାରୁଣୀ ଭିକ ମାଗୁଥିଲେ। କରମଜଲି ତାଙ୍କୁ ସବୁ କଥା କହିଲେ ଆଉ ସେ ମେହେଲରେ କାମ କରିବା ପାଇଁ କହିଲେ। ତାଙ୍କୁ ଦୁଇ ଟାଇମ୍ର ଖାଇବା ଆଉ କପଡ଼ା ଯୋଗାଇ ଦିଆଯିବ। ଭିକାରୁଣୀ ଭାବିଲା, ମୋର ତ କେହି ନାହିଁ, ମୁଁ ଏଠାରେ ହିଁ କାମ କରିଲେ ଠିକ୍ ହେବ। ସେ କରମଜଲିଙ୍କ କଥାରେ ରାଜି ହୋଇଗଲା। କରମଜଲି ସେ ଭିକାରିଣୀକୁ ନେଇ ମେହେଲକୁ ଗଲେ ଆଉ ତାଙ୍କୁ ନୂଆ କପଡ଼ା ଦେଲେ, ଖାଦ୍ୟ ଦେଲେ, ତାଙ୍କୁ ଦାସୀ ବନାଇଦେଲେ। ଗୋଟିଏ ଦିନ କରମଜଲି ଭଗବାନ ଶିବଙ୍କ ମନ୍ଦିରକୁ ପୂଜା କରିବା ପାଇଁ ବାହାରିଲେ। ଦାସୀଙ୍କୁ କହିଲା, ତମେ ମେହେଲରେ ରୁହ, ବହୁତ ଦିନ ପରେ ମେହେଲର କବାଟ ଖୋଲିଛି, ସେଥିପାଇଁ ମୁଁ ଭଗବାନଙ୍କର ପୂଜା କରିବା ପାଇଁ ଯାଉଛି। ଗୋଟିଏ କଥା ମନେ ରଖିବ, ଘରେ ସବୁ ସଫାସୁତୁରା କରିବ, କିନ୍ତୁ ସେ ଯେଉଁ ଶବ ପଡ଼ିଛି ତା ଆଖିର ଘାସକୁ ଉପାଡ଼ିବ ନାହିଁ। ଦାସୀ କହିଲେ, ଠିକ୍ ଅଛି। ଏତିକି କହି କରମଜଲି ଚାଲିଗଲେ ପୂଜା କରିବା ପାଇଁ। ସେଠାରେ ଦାସୀ ଘରର ସଫାସୁତୁରା କରିବା ପାଇଁ ଲାଗିଲେ ଆଉ କରମଜଲି ଯେଉଁ କହିଯାଇଥିଲେ ଯେ ଶବର ଆଖିରୁ ଘାସ ସଫା କରିବ ନାହିଁ, ସେ ତାକୁ ଭୁଲି ଯାଇଥିଲା। ସେ ଦାସୀ ଯାଇ ସେ ଶବର ଆଖିର ଘାସକୁ ସଫା କରିଦେଲା। ତାପରେ ସେ ଶବଟି ଗୋଟିଏ ସୁନ୍ଦର ରାଜକୁମାରର ରୂପରେ ପରିବର୍ତ୍ତନ ହୋଇଗଲା ଆଉ ଶବ ରହିଲା ନାହିଁ, ଗୋଟିଏ ସୁନ୍ଦର ରାଜକୁମାର ହୋଇଯାଇଥିଲେ। ରାଜକୁମାର କହିଲେ ଦାସୀଙ୍କୁ, ତମେ ମୋର ବହୁତ ସେବା କରିଛ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, କ'ଣ ତମେ ମୋତେ ବିବାହ କରିବ? ଯେତେବେଳେ ସେ ଭିକାରୁଣୀ ରାଜକୁମାର ମୁହଁରୁ ଏମିତି ଶବ୍ଦ ଶୁଣିଲା, ସେ ଭାବିବା ପାଇଁ ଲାଗିଲା, ଏଥର ପ୍ରଭୁ ମୋ ଉପରେ କୃପା କରିଛନ୍ତି, କେଉଁଠି ମୁଁ ଭିକାରୁଣୀ ଥିଲି ଆଉ ମୋତେ ରାଜକୁମାର ମିଳିଗଲା। ଭିକାରୁଣୀ ବାହା ହେବା ପାଇଁ ରାଜି ହୋଇଗଲା। ରାଜକୁମାର କହିଲେ, ଠିକ୍ ଅଛି। ସେଠାରେ କିଛି ସମୟ ପରେ କରମଜଲି ମନ୍ଦିରରୁ ଫେରି ଆସିଲେ ଆଉ ଦେଖିଲେ ଯେ ମେହେଲରେ ଗୋଟିଏ ସୁନ୍ଦର ରାଜକୁମାର ଅଛି। ସେ ବୁଝି ସାରିଥିଲେ କି ମୁଁ ଏହାକୁ ମନା କରିକି ଯାଇଥିଲି କି ଶବର ଆଖିରୁ ଘାସ ସଫା ନ କରିବା ପାଇଁ, କିନ୍ତୁ ସେ ମାନିଲା ନାହିଁ। କରମଜଲି ଆସି କହିଲେ, ହେ ଦାସୀ, ମୁଁ ତୁମକୁ ମନା କରିଥିଲି ଶବର ଆଖିରୁ ଘାସକୁ ସଫା କରିବ ନାହିଁ, କିନ୍ତୁ ତମେ ମୋର କଥା ମାନିଲ ନାହିଁ କାହିଁକି? ତମେ ଏମିତି କ'ଣ ପାଇଁ କରିଲ? ଏ କଥା କରମଜଲି ଦାସୀଙ୍କୁ କହୁଥିଲେ। ରାଜକୁମାର ଏସବୁ ଶୁଣୁଥିଲେ, କିନ୍ତୁ ସେ କିଛି ବୁଝିପାରିଲେ ନାହିଁ। ଦାସୀ ଚୁପଚାପ ଠିଆ ହୋଇ ସବୁ କଥା ଶୁଣିଲେ। ତା ପରଦିନ ରାଜକୁମାର କହିଲେ ସେ ଭିକାରୁଣୀକୁ, ଯାହାକୁ ସେ ନିଜର ରାଣୀ ବନାଇବା ପାଇଁ ଯାଉଛି। ରାଜକୁମାର କହିଲେ, ମୁଁ ବାହାଘରର କିଛି ଜିନିଷ କିଣିବାକୁ ସହରକୁ ଯାଉଛି, ତମର କିଛି ଦରକାର ଅଛି ତ କୁହ, ମୁଁ ନେଇ ଆସିବି। ଭିକାରୁଣୀ କହିଲେ, ରାଜକୁମାର, ମୋତେ କ'ଣ ଦରକାର ଯେ? ମୋ ପାଖରେ ତ ସବୁ କିଛି ସୁଖ ସୁବିଧା ଅଛି, ମୋତେ ଆଉ କିଛି ଦରକାର ନାହିଁ। ତାପରେ ରାଜକୁମାର ଯେତେବେଳେ ଯିବାକୁ ଲାଗିଲେ, ତାର ନଜର ସେଇ କରମଜଲି ଉପରେ ପଡ଼ିଲା। ରାଜକୁମାର ତାଙ୍କୁ ବି ପଚାରିଲା କି ମୁଁ ସହରକୁ ଯାଉଛି, ତମ ପାଇଁ କିଛି ଆଣିବି କି? କରମଜଲି କହିଲେ, ଯଦି ମୋ ପାଇଁ କିଛି ଆଣିବା ପାଇଁ ଚାହୁଁଛ, ତାହେଲେ ବଜାରରୁ କାଠ ପୁତୁଳାଟି ନେଇ ଆସିବ। ରାଜକୁମାର କିଛି ବୁଝିପାରିଲେ ନାହିଁ। ସେ ସହରକୁ ଚାଲିଗଲେ, ନିଜର ବିବାହ ଜିନିଷ କିଣିନେଲେ ଆଉ ଗୋଟିଏ କାଠ ପୁତୁଳାକୁ ବି ନେଇ ଆସିଲେ। ଆଉ ମେହେଲକୁ ଆସିଲା ପରେ ସବୁ ଜିନିଷ ରଖିଦେଲେ। ସେ କାଠ ପୁତୁଳାକୁ କରମଜଲିକୁ ଦେଇଦେଲେ। ସେଠାରେ ରାତି ହେବାକୁ ଲାଗିଲା।
ରାଜକୁମାର ଶୋଇବାକୁ ଚାଲିଗଲେ। ଏଠାରେ ଭିକାରୁଣୀ ପହଞ୍ଚିଲା କରମଜଲି ପାଖରେ। କହିଲା, କାଲି ଆମର ବାହାଘର ହେବ ଆଉ ତମେ ମୋର ଦାସୀ ହୋଇ ରହିବ। ଯେତେବେଳେ କରମଜଲି ଏ କଥା ଶୁଣିଲା, ତାର ପାଦ ତଳୁ ମାଟି ଖସି ପଡ଼ିଲା। କରମଜଲି କହିଲା, ଠିକ୍ ଅଛି, ମୁଁ ଦାସୀ ହୋଇ ରହିବି। ଭିକାରୁଣୀ ଶୋଇବା ପାଇଁ ଚାଲିଗଲା। ଏଠାରେ କରମଜଲି ତାର କାଠ ପୁତୁରାକୁ ନେଇ କଥା ହେବାକୁ ଲାଗିଲା। କରମଜଲି ସେ ତାର ସବୁ କାହାଣୀ ସେ କାଠ ପୁତୁରାକୁ ଶୁଣାଇବାକୁ ଲାଗିଲା। ମୋର ପିତାମାତା ଶିକ୍ଷା ପାଇଁ ବଟାଇଥିଲେ। ମୋର ଗୁରୁଜୀ କହିଥିଲେ ତମର ବିବାହ ଷଣ୍ଢ ସହିତ ହେବ, ନହେଲେ ଗୋଟିଏ ଶବ ସହିତ ହେବ। ଏମିତି ପୁରା କାହାଣୀ କହିବା ପାଇଁ ଲାଗିଲେ ସେ କାଠ ପୁତୁରାକୁ। ଦର୍ଶକ ବନ୍ଧୁ, ସେ ରାଜକୁମାର ସବୁ କଥା ଶୁଣୁଥିଲା ଯାହା କରମଜଲି କାଠ ପୁତୁରାକୁ କହୁଥିଲା। ତାପରେ ରାଜକୁମାର ଶୋଇଗଲେ। ସକାଳୁ ହେଲା, ବିବାହର ଆୟୋଜନ କରାଗଲା। ବ୍ରାହ୍ମଣ ମଧ୍ୟ ଆସିଗଲେ। ସେଠାରେ ରାଜକୁମାର ତାର ଚାକରକୁ ଡାକି କହିଲେ, କରମଜଲିକୁ ମୋ ପାଖକୁ ନେଇ ଆସ। ଚାକର କରମଜଲିକୁ ରାଜକୁମାର ପାଖକୁ ନେଇ ଆସିଲେ ଆଉ ବିବାହ ମଣ୍ଡପରେ ରାଜକୁମାର କରମଜଲିକୁ ବସାଇ ଦେଲେ। ସେଠାରେ ଯେଉଁ ଭିକାରୁଣୀ ଦାସୀ ଥିଲା, ସେ ସଜବାଜ ହୋଇ ବସିଥିଲା। ସେ ଭାବୁଥିଲା କି କେହି ମୋତେ ଡାକିବା ପାଇଁ ଆସିବ, କିନ୍ତୁ ସେମାନେ ରାଜକୁମାର ଆଉ କରମଜଲି ସହ ବିବାହ କରିସାରିଥିଲା। ଯେତେବେଳେ ଭିକାରୁଣୀ ବହୁତ ସମୟ ଅପେକ୍ଷା କରିଲା, ତାକୁ କେହି ଡାକିବା ପାଇଁ ଆସିଲାନି। ସେ ବାହାରକୁ ଆସିଲା ଆଉ ଦେଖିଲା କରମଜଲି ସହ ରାଜକୁମାରର ବିବାହ ହୋଇଯାଇଛି। ଭିକାରୁଣୀ ରାଗରେ ରାଜକୁମାର ପାଖକୁ ଆସିଲା ଆଉ କହିବା ପାଇଁ ଲାଗିଲା, ହେ ରାଜକୁମାର, ବିବାହ ତ ତମେ ମୋ ସହ କରିବାର ଥିଲା, ମୋର ଦାସୀ ସହିତ ବିବାହ କାହିଁକି କରିଲ? ସେତେବେଳେ ରାଜକୁମାର ସବୁ ସତ କଥା କହିଲେ ଆଉ କହିଲେ, ତମେ ମିଛ କହୁଛ। ତମେ ମୋର ହୋଇଥିବା ରାଣୀ ସହ ବିଶ୍ୱାସଘାତକ କରିଛ। ବାହାରେ ଭିକ ମାଗୁଥିଲ, ଏ ରାଣୀ ତମକୁ ଖାଇବାକୁ ଖାଦ୍ୟ ଦେଲା, କପଡ଼ା ଦେଲା, କିନ୍ତୁ ତମେ ତାଙ୍କୁ ହିଁ ଧୋକା ଦେଲ। ସେହି ପ୍ରକାରରେ ରାଜକୁମାର ଭିକାରିଣୀକୁ ରାଗିଲେ। ଭିକାରୁଣୀ କାନ୍ଦିବା ପାଇଁ ଲାଗିଲା। ରାଜକୁମାର କହିଲା, ହେ ଭିକାରୁଣୀ, ତମେ କାହିଁକି କାନ୍ଦୁଛ? ତମେ ଜାଣ ନାହିଁ ଆମର ଯେଉଁ ସମ୍ପର୍କ ତାହା କରମଜଲି ସହ ଲେଖା ହୋଇସାରିଥିଲା। କାହିଁକି ନା ମୋତେ ଅଭିଶାପ ମିଳିଥିଲା, ମୁଁ ମରିଯାଇଥିବା ଲୋକଙ୍କ ପରି ଶବ ହୋଇ ପଡ଼ିଥିବି। ମୋର ଅଭିଶାପ ଏହା ଥିଲା କି ଯେଉଁଦିନ କିଏ ଆସି ତମର ଘାସ ସଫା କରିଦେବ, ଆଖିର ଘାସକୁ ସଫା କରିଦେବ, ସେଇଦିନ ତମେ ରାଜକୁମାର ହୋଇଯିବ। ତେଣୁ କରମଜଲି ଆସି ମୋର ବହୁତ ସଫାସୁତୁରା କରିଛି, ବହୁତ କଷ୍ଟ କରିଛି। ତମେ ଗୋଟିଏ ଦିନ ଆଖିର ଘାସକୁ ସଫା କରିଦେଲ ତ ତମେ ଏହାର ଫାଇଦା ଉଠାଇବାକୁ ଚାହୁଁଛ। ଏମିତି କରିପାରିବ ନାହିଁ। ସେଥିପାଇଁ ମୁଁ କରମଜଲି ସହ ବିବାହ କଲି। ଏତିକି ରାଜକୁମାର କହି କରମଜଲି ସହ ସୁଖରେ ରହିବା ପାଇଁ ଲାଗିଲେ ଆଉ ସେ ଭିକାରୁଣୀଟି ସେମିତି ଦାସୀ ହୋଇ ରହିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏହା ଶିକ୍ଷା ପ୍ରଦାନ କରୁଛି କି ଯେଉଁ ଲୋକ ବିପଦ ସମୟରେ, ସଙ୍କଟ ସମୟରେ ବ୍ୟସ୍ତ ନ ହୋଇ ନିଜର କର୍ମକୁ କରିଥାଏ, ତାର ପ୍ରାର୍ଥନା ଭଗବାନ ନିଶ୍ଚିତ ଶୁଣନ୍ତି ଆଉ ଭଗବାନ ଭକ୍ତ ଉପରେ କୃପା ନିଶ୍ଚିତ କରନ୍ତି। ଯେଉଁ ଭକ୍ତ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ସେମାନେ କେବେ ଦୁଃଖରେ ରୁହନ୍ତି ନାହିଁ। ବିପଦ ଆଉ ଦୁଃଖ ତ ଜୀବନରେ ଆସେ ଆଉ ଯାଏ। ନା କେବେ ଜୀବନରେ ଦୁଃଖ ସବୁବେଳେ ରହିଥାଏ, ନା କେବେ ଜୀବନରେ ସୁଖ ସବୁଦିନ ପାଇଁ ରହିଥାଏ। ଯେଉଁ ଲୋକ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାଏ, ସେ ସବୁବେଳେ ସୁଖରେ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ଏମିତି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏଇ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।